କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବିଦ୍ୟାଦାୟିନୀ ମା ଶାରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ପରିଚୟ ପର୍ବକୁ ଆରମ୍ଭ କରୁଛି। ଆଜି ଆମ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଜିରାଳର 18ତମ ବାର୍ଷିକ କ୍ରୀଡା ଉତ୍ସବର ଶେଷ ଦିନ ତଥା ଉଦଯାପନୀ ଉତ୍ସବ। ଆଜି ଏ ସଭାରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପ୍ରଥମେ ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ଆଜି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଚିଦାନନ୍ଦ ରାଉତ ମହୋଦୟ, ଯିଏକି ଏମସିଏଲ ର ଜଣେ ଏମ୍ପ୍ଲୟି ତଥା କୋଲ ଇଣ୍ଡିଆ ଲିମିଟେଡ ର ଇଲେକ୍ଟ୍ରିସିଆନ ପଦବୀରେ କାର୍ଯ୍ୟରତ ଅଛନ୍ତି। ଆଉ ମଧ୍ୟ ଆଜ୍ଞା ଜଣେ ସମାଜସେବୀ ରୂପେ ଜଣାଶୁଣା। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ ମହୋଦୟ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ସୁରେଶ କୁମାର ମଲ୍ଲିକ ମହୋଦୟ। ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ତଥା ଆଜି ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା। ଆଜ୍ଞାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ସନ୍ନ୍ୟାସୀ କୁମାର ବରାଳ ମହୋଦୟ ତଥା ଆଜି ସଭାରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ ମହୋଦୟ। ମୁଁ ଏତିକି କହି ଆଜିର ପରିଚୟ ପର୍ବକୁ ଏଇଠାରେ ସମାପନ କରୁଛି।
ରେ ଶୁଭ ଦିନ ଜଣାଉଛୁ ଅଭିନନ୍ଦନ, ରହିଲା ଏ ଶୁଭ କାମନା, କୁସୁମିତ ହେଉ ଭାବନା। ସ୍ୱାଗତ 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 ଜଣାଉଛୁ ଆମେ ସ୍ୱାଗତ, ସ୍ୱାଗତ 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 ଜଣାଉଛୁ ଆମେ ସ୍ୱାଗତ।
এই ବିଦ୍ୟାଳୟ ଏଠି ଯୋଉ ଆସିଲା, ମାତ୍ର 15-17 ଜଣ ପିଲାଙ୍କୁ ନେଇ ଏ ବିଦ୍ୟାଳୟ ଅନୁଷ୍ଠିତ ହେଇଥିଲା। ଆଜି 600 ପ୍ଲସ୍ ପିଲା ଅଛନ୍ତି ଏବଂ 40ରୁ ଅଧିକ ଷ୍ଟାଫ୍ ଅଛନ୍ତି। ଯୋଉ ବିଦ୍ୟାଳୟରେ ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି ମୁଖ୍ୟ କର୍ଣ୍ଣଧାର ତଥା ଶୁଭେଚ୍ଛୁ, ସେଇମାନଙ୍କ ଆଶୀର୍ବାଦ, ସେମାନଙ୍କ ସଦିଚ୍ଛା, ସେଇମାନଙ୍କର ପରାମର୍ଶରେ ଆଜି ବିଦ୍ୟାଳୟ ଏତିକି ବାଟ ଉଠିପାରିଛି। ଆମେ ଏଠି ସମସ୍ତଙ୍କୁ କେମିତି ଭଲରେ ପାଠ ପଢେଇ ପାରିବା, ଏ ଅଞ୍ଚଳକୁ କେମିତି ଉନ୍ନତି କରିପାରିବା, ଏ ହେଉଛି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ଧନୀ ହଉ, ଗରିବ ହଉ, ସମସ୍ତେ ବିଦ୍ୟାଳୟରେ ପାଠ ପଢେଇ ପାରୁଛନ୍ତି। ଏ ବିଦ୍ୟାଳୟର ଆଉ କିଛି ରହିଛି, କିଛି ପିଲାଙ୍କୁ ମଧ୍ୟ ବିନା ପାରିଶ୍ରମିକରେ ବି ମଧ୍ୟ ପାଠ ପଢାଯାଉଛି। ଯେଉଁମାନେ ସମ୍ପୂର୍ଣ୍ଣ ଅକ୍ଷମ ଅଛନ୍ତି, ଭଲ ପିଲା ଯେଉଁମାନେ ଭଲ ପାଠ ପଢୁଛନ୍ତି, ସେମାନଙ୍କୁ ମଧ୍ୟ ପାଠ ପଢିବାର ସୁଯୋଗ ଦିଆଯାଉଛି।
ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଏଇ ଯେଉଁ 3 ଦିନ ବ୍ୟାପୀ କ୍ରୀଡ଼ା ଉତ୍ସବ ହେଲା, ସେ କ୍ରୀଡ଼ାର ସଫଳତାର ଶ୍ରେୟ ନେବା ପାଇଁ ଆମେ ସମସ୍ତେ ଭାଗ ନେଇଥିଲେ ତ କ୍ରୀଡ଼ାରେ? ମୋର ଗୋଟେ ମନେ ପଡୁଛି, 1900।
85-86 ମସିହା କଥା। ଏ ସାମ୍ନାରେ ଜିଲ୍ଲାଳ ହାଇସ୍କୁଲ ଅଛି। ଏ ହାଇସ୍କୁଲରେ ମୁଁ ପାଠ ପଢୁଥିଲି। ମୋର ଜଣେ ବନ୍ଧୁ ସାଙ୍ଗ, ସେ ସବୁବେଳେ ସବୁ ଦୌଡ଼ରେ ଭାଗ ନେବ, ସବୁ ଖେଳରେ ଭାଗ ନିଏ, ଦୌଡ଼ରେ ଭାଗ ନିଏ, କିନ୍ତୁ ସେ ପଛ ଆଡ଼ୁ ଫାଷ୍ଟ ହୁଏ। ଆଗ ଆଡ଼ୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଇଯାଆନ୍ତି, ପୁରସ୍କାର ପାଇବେ ସେ, କିନ୍ତୁ ସବୁବେଳେ ପଛ ଆଡ଼ୁ ଫାଷ୍ଟ ହୁଏ। ବୁଝିପାରୁଛେ? ଅର୍ଥାତ୍ ସେ କୌଣସି ପୁରସ୍କାର ପାଏନି, ଫାଷ୍ଟ, ସେକେଣ୍ଡ, ଥାର୍ଡ ହୁଏନି। ଫାଷ୍ଟ, ସେକେଣ୍ଡ, ଥାର୍ଡ ତ ଦୂରର କଥା, 8-10 ଜଣ ଭାଗ ନେଇଥାନ୍ତି, ସେ ପଛପଟେ ରହିଥାଏ, ଶେଷରେ ରହିଥାଏ। ଆମେ ତାକୁ ପଚାରୁ, ତୁ କାହିଁକି ସବୁବେଳେ ଭାଗ ନେଉଛୁ? ତୁ କିଛି ପାରୁନୁ, ପାଉନୁ, ତୁ କିଛି ପାଉନୁ, କାହିଁକି ତୁ ଭାଗ ନେଉଛୁ? ତ ତାର ଫଳ ଖୁବ୍ ଶୀଘ୍ର 2-3 ବର୍ଷ ପରେ, ଦଶମ ଶ୍ରେଣୀ ପାସ୍ ପରେ ସେ +2 ପଢୁଥିଲା। +2 ପଢୁଥିଲା ପରେ ସେ ଡିଫେନ୍ସରେ, ସାମରିକ ବିଭାଗରେ ନିଯୁକ୍ତି ପାଇଲା। ଆଉ ସେଇଠୁ ମୋ ମନରେ ଗୋଟେ ଭାବନା ସୃଷ୍ଟି ହେଇଥିଲା, ପ୍ରକୃତରେ ସେ ଖେଳରେ ଭାଗ ନେଉଥିଲା, କିଛି ହଉନଥିଲା, କିନ୍ତୁ ତାର ଗୋଟେ ଫଳ ଥିଲା ଯେ ଆମେ ସମସ୍ତେ ଖେଳରେ ଭାଗ ନେବା, ଫାଷ୍ଟ, ସେକେଣ୍ଡ, ଥାର୍ଡ ହେବା ତାହା ନୁହଁ, ଶରୀର ସୁସ୍ଥ ରଖିବା, ଆମର ମନ ସୁସ୍ଥ ରହିବ, ବିଦ୍ୟା ଅଧ୍ୟୟନରେ ତାହା ସହଯୋଗୀ ହେବ, ଉପଯୋଗୀ ହେବ। ତେଣୁ ଆମେ ସମସ୍ତେ ମଧ୍ୟ, ଆମେ କେହି ଭାବିବାନି ଯେ ନାଇଁ, ମୁଁ ଦୌଡ଼ି ପାରୁନାହିଁ, ମୁଁ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଇପାରିବିନି। ଘରେ ବି କହିବେ, ନାଇଁ ମ, ତୁ ଦୌଡ଼ି ପାରୁନାହୁଁ, ଟିକେ ମୋଟା ଅଛୁ କି ବହୁତ ପତଳା ଅଛୁ, ତୁ ଭାଗ ନେଲେ ପାରିବୁନି। ନା, ଏ ବିଚାର ରଖିବା ନାହିଁ ଖେଳରେ। ସେଥିପାଇଁ ଗୋଟେ ଖେଳୁଆଡ଼ ମନୋଭାବ ନେଇ କାମ କରିବା ଦରକାର ଅଛି। ସେଥିରେ ଅନେକ ଲାଭ ହେଇଥାଏ ଯେ ଖାଲି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା, ପ୍ରାଇଜ ପାଇବା, ସାର୍ଟିଫିକେଟ ପାଇବା, ଏ ମନୋଭାବ ରଖିବା ନାହିଁ। ମନୋଭାବ ଆମର କଣ ରହିବ? ଆମେ ଖେଳରେ ଭାଗ ନେବା, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ। ମୁଁ ଆଜି କାଲି କହିବାର ଉଦ୍ଦେଶ୍ୟ, ଏହା ଦୀର୍ଘ ବର୍ଷ ହେଇପାରେ। ତେଣୁ ପରଲା ପରେ କେବେ ନା କେବେ ଆମ ଜୀବନରେ ତାହାର ମୂଲ୍ୟ ମିଳିବ ହିଁ ମିଳିବ। ତେଣୁ ସମସ୍ତଙ୍କର ସେଇ ଖେଳୁଆଡ଼ ମନୋଭାବ, ଏଇ କ୍ରୀଡ଼ାରେ ପ୍ରତିଯୋଗିତାରେ ଭାଗ ନେବାର ମନୋଭାବ ଜାଗ୍ରତ ହଉ, ସମସ୍ତେ ଭାଗ ନିଅନ୍ତୁ। ସେଥିରେ ସଫଳତା ହେଉ ବା ନହେଉ, ତାର ଫଳ ଆଜି ନହେଲେ କେବେ ନା କେବେ ମିଳେ।
ତାଳଚେର ପରିସର ଭିତରୁ 84 କିଲୋମିଟର ବ୍ୟବଧାନରେ ଯୋଉଠି ଯାହା ରହିଛି, CSR fund ପଇସା ଦିଆଯାଉଛି। ତେଣୁ ମୁଁ ଚେଷ୍ଟା କରିବି, ଭଗବାନଙ୍କ ଦୟାରୁ ଯଦି ହେଇଗଲା, ମହେଶ ସାଇଙ୍କର ବି ସୁପାରିଶ ନିଆଯିବ। କେବଳ ସେଠାରେ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କର ସୁପାରିଶ ଦରକାର। ଜିଲ୍ଲାପାଳ କରିଦେବେ ବୋଲି ମୋର ଆଶା ରହିଲା। ଆଉ ମୁଁ ଆଜି ଏଠି ଆପଣମାନଙ୍କୁ ଏତିକି ଦଉଛି, ଆଗାମୀ 2-3 ମାସ ଭିତରେ ପିଲାମାନଙ୍କ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା ମୋ ନିଜ ତରଫରୁ ମୁଁ ସହଯୋଗ କରିବି। ଆକ୍ୱାଗାର୍ଡ ପାଇଁ ଛୋଟ ଛୋଟ ପିଲା, ଛୋଟିଆ ଛୋଟିଆ ସୁଇମିଂ ପିଲା ଭାଇମାନେ ଭଉଣୀମାନେ ପଢୁଛନ୍ତି, ସେମାନେ ଭଲ ପାଣି ପିଅନ୍ତୁ।
ଫୁଲ ଫୁଟି କେଡ଼େ ସୁନ୍ଦର ହେଇଛି, ଫୁଲେ ଫୁଲେ ସଜା ହେଇଛି ସାଥୀ।
ଛେରା।